ସମ୍ବଲପୁର ପୋଲିସର ବଡ଼ ସଫଳତା। ସାଇବର ପୋଲିସ 115ଟି ଚୋରି ଏବଂ ହଜିଯାଇଥିବା ମୋବାଇଲକୁ ଉଦ୍ଧାର କରିଛି। ଏଥିସହିତ 4 ଜଣଙ୍କ ଠାରୁ ଠକେଇ ହୋଇଥିବା 45 ଲକ୍ଷ ଟଙ୍କା ଫେରାଇ ଆଣିଛି। ଏସବୁ ଟଙ୍କା ସାଇବର ଠକେଇ ହୋଇଥିଲା, ଯାହାକୁ ଆଜି ବଣ୍ଟାଯାଇଛି। ରମେଶ ଚନ୍ଦ୍ର ବିଶ୍ୱାଳ 16 ଲକ୍ଷ ଟଙ୍କା ଫେରି ପାଇଛନ୍ତି। ସେଭଳି ମାନସ କୁମାର ମୁଖୋପାଧ୍ୟାୟ 12,50,000 ଟଙ୍କା ଏବଂ ଶ୍ୟାମ ଦୋରା 12 ଲକ୍ଷ ଟଙ୍କା, ଅଜୟ ମିଞ୍ଜ 4,50,000 ଟଙ୍କା ଫେରି ପାଇଛନ୍ତି। ଆଗକୁ ଅଜଣା ଲିଙ୍କ ସଂସ୍ଥାରେ ଅନଲାଇନ୍ ନିବେଶ କରିବା ପୂର୍ବରୁ ନିଜେ ସତର୍କ ରୁହନ୍ତୁ ବୋଲି କହିଛନ୍ତି ସମ୍ବଲପୁର ଏସ୍ପି।
ଭଲ ଇନଭେଷ୍ଟିଗେସନ ହୋଇଛି। ଆପଣ ମାଧ୍ୟମରେ ଆମେ ଲୋକକୁ ଜାଗୃତ କରିବାକୁ ବି ଚାହିଁବେ କି ଟିକେ ଆପଣ ନିଜେ ଆୱେର ରହିବ ତ ତାକେ ଠକିର ଶିକାର କମ ହେବ। और जो କିଛି ଅନଲାଇନ୍ ଠକି ଅଛି, ତାକୁ ଆମେ ତାକୁ ମେଣ୍ଟାଲ ଶକ୍ ବି ଲାଗୁଛନ୍ତି, ଲୋକମାନେ ନିଜର ପଇସା ପଳେଇ ଯାଇଛନ୍ତି। ତ ଆମେ ପୁଲିସ ଆପଣ ପାଇଁ ଚେଷ୍ଟା କରୁଛନ୍ତି, ଲେକିନ ଆପଣ ଯଦି ଆୱେର ରହିବେ ତ ଆପଣ ବି ପୁଲିସକୁ ସାହାଯ୍ୟ କରିପାରିବେ। ଆମେ ଠକିର ମିନିମମ୍ ଶିକାର ହେବୁ। କାହାକୁ ବି ଆପଣମାନେ ପାସୱାର୍ଡ଼ ୱାସୱାର୍ଡ଼ ଦିଅନ୍ତୁ ନାହିଁ, କେଉଁ ଲିଙ୍କଟା ବି କେବେ ପଠାନ୍ତୁ। ଗୋଟେ ଲାଇନ୍ ମୁଁ ଯେମିତି ଆପଣଙ୍କୁ ସବୁଥରେ କହୁଛନ୍ତି, ଏଥରେ ବି କହିବେ କି ଦୁନିଆରେ କେହି ଏମିତି ଭଲ ଲୋକ ନାହାନ୍ତି ଯେ ଆପଣଙ୍କର ପଇସାରେ କମାଇକି ଆପଣଙ୍କୁ ଦେବେ। ଏଇଟା 100% କେହି ଲୋକ ନାହାନ୍ତି ଏମିତି କି ପଇସା ରହିବ ଆପଣଙ୍କର, ସେ ଇନଭେଷ୍ଟମେଣ୍ଟ କରିବେ, ଆପଣଙ୍କୁ ଏତେ ପଇସା କମାଇକି ଦେଇଦେବେ। ଯଦି ଆପଣଙ୍କ ପାଖରେ ଅଛି ଭଲ, ତ ଆମେ ଭାରତୀୟ ରିଜର୍ଭ ବ୍ୟାଙ୍କରେ ଅଛି, ଆମର ନ୍ୟାସନାଲାଇଜ ବ୍ୟାଙ୍କରେ ଅଛି, ସେଟା ଆପଣମାନେ ତାକୁ ଡିପୋଜିଟ୍ କରିପାରିବେ।
ସମ୍ବଲପୁର ସାଇବର ପୋଲିସକୁ ଗୋଟେ ବଡ଼ ସଫଳତା ମିଳୁଛି। ଆଜି ଆପଣ ଜାଣିଥିବେ ଯେ 115ଟି ଚୋରି ବା ହଜିଯାଇଥିବା ମୋବାଇଲ ଉଦ୍ଧାର ହେବା ସହିତ ପାଖାପାଖି 45 ଲକ୍ଷ ଟଙ୍କା ଫେରି ପାଇଛନ୍ତି ଯେଉଁମାନେ ଠକେଇର ଶିକାର ହେଇଛନ୍ତି। ଆମ ସହିତ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ ଆଉ କେତେ ଟଙ୍କା ଫେରି ପାଇଲେ, କେତେ ଟଙ୍କା ଠକେଇ ହେଇଥିଲେ, କେମିତି ହେଇଥିଲେ?
ଆକ୍ଚୁଆଲି ମୋ ନାଁ ହେଉଛି ରମେଶ ଚନ୍ଦ୍ର ବିଶ୍ୱାଳ। ଆଉ ମୋର ଏଇ ଟ୍ରେଡ଼ିଂ ହିସାବରେ 89 ଲାକ୍ସର ଫ୍ରଡ଼୍ ହେଇଥିଲା।
ଆଜ୍ଞା।
କିନ୍ତୁ ସେ ଟ୍ରେଡ଼ିଂରେ ଏତେ ଠକେଇ ହେଲା ପରେ ମୁଁ ଇମିଡ଼ିଏଟ୍ ଏଇଟାକୁ କମ୍ପ୍ଲେନ୍ କରିଥିଲି। କମ୍ପ୍ଲେନ୍ କଲା ପରେ ବହୁତ କୋର୍ଟ ଅର୍ଡ଼ର ନେଲା ପରେ ମଧ୍ୟ ତ ମାତ୍ର ଏଇଠୁ 16 ଲକ୍ଷ ଟଙ୍କା ବର୍ତ୍ତମାନ ମିଳିପାରିଛି। ଆଉ ଯଦିଓ କିଛି ବ୍ୟାଙ୍କର ଅଛି, ସେଟା କିନ୍ତୁ ଡିସ୍ପ୍ୟୁଟ୍ ଆକାରରେ ରହିଛି ଆଉ ସେଟା ବି ମିଳିନି। କିନ୍ତୁ ଏଇଟା ଗୋଟେ ଯଦି ପୋଲିସ ଆଉ ଟିକେ ସକ୍ରିୟ ହେଇକି କାମ କରିବ ଆଉ ଆମର କିଛି ଯଦି କେଉଁ ରାସ୍ତା ନେଇପାରିବ କିମ୍ବା ସେମାନଙ୍କୁ ଆରେଷ୍ଟ କରିହେବ କିମ୍ବା ସେମାନଙ୍କୁ କୌଣସି ହିସାବରେ ଟ୍ରାକ୍ କରିହେବ ଆଉ ସେମାନଙ୍କୁ କିଛି ଗୋଟେ ଦଣ୍ଡ ଦେଲେ ସେମାନେ ଭୟ କରିବେ ଆଉ ଏଇଟା ପୁନରାବୃତ୍ତି ହେବ ନାହିଁ। ଆଉ ବେସିକାଲି ସେମାନେ ମଧ୍ୟ ଆମେ ପଇସା ବି କିଛି ପାଇପାରିବୁ। ଆଉ
କେତେ ଦିନ ସମୟ ନେଇଥିଲା ପୋଲିସ ୟାକୁ ଇନଭେଷ୍ଟିଗେସନ କରିବା ପାଇଁ?
ଆକ୍ଚୁଆଲି ଏଇଟା ଯେଉଁଦିନ ମୋର ଏଣ୍ଡ ହେଲା, ମୁଁ ସେଇଦିନ ହିଁ ଟ୍ରାକ୍ କରିଥିଲି ଏବଂ ସେଇଦିନ ଯାଇକି ଏଇଟା ସାଇବର କମ୍ପ୍ଲେନ୍ ଦିଆହେଇଥିଲା। କିନ୍ତୁ ସାଇବର କମ୍ପ୍ଲେନ୍ ପରେ ଆଉ ସେଥିରେ କିଛି ଟିକେ ବି, ଯଦିଓ କହିବିନି ଯେ ପୁରା ଅବହେଳା, କିନ୍ତୁ ପୋଲିସ ତରଫରୁ ଟିକେ ଅବହେଳା ହେଇଥିଲା। ଏବଂ ତାପରେ ଏଇଟା ଆମକୁ ମାନେ ପାଖାପାଖି ବର୍ଷେ ଭିତରେ ଲାଗିଲା। ଏପର୍ଯ୍ୟନ୍ତ ମୋତେ 16 ଲକ୍ଷ ମିଳିଛି ବର୍ଷେ ଭିତରେ।
ମୋର 26 ଲକ୍ଷ ଠକେଇ ହେଇଥିଲି, 4,50,000 ଟଙ୍କା ପାଇଛି ଏବେ।
ହଁ, ଆଚ୍ଛା, କ'ଣ କହିକି ଠକି ନେଇଯାଇଥିଲେ ଆପଣଙ୍କୁ?
ନାଇଁ, ଟ୍ରେଡ଼ିଂ ଟ୍ରେଡ଼ିଂ ହିସାବରେ ସେଇଟା ଥିଲା।
ଓ, ଟ୍ରେଡିଂ କରିଥିଲେ। ଆପଣ ଶୁଣୁଥିଲେ ଯେ ସମ୍ବଲପୁର ପୋଲିସ, ଦେଖୁଥିବେ ଯେ ସାଇବର ପୋଲିସ କିଭଳି ଭାବରେ 115ଟି ମୋବାଇଲ ଉଦ୍ଧାର କରିଛି ଏବଂ ପାଖାପାଖି 4 ଜଣଙ୍କର ଆପଣ ଦେଖୁଥିବେ ଯେ 45 ଲକ୍ଷ ଟଙ୍କା ବର୍ତ୍ତମାନ ଏମାନେ ଫେରି ପାଇଛନ୍ତି, ତାଙ୍କ ପଇସା ଫେରେଇ ଦିଆଯାଇଛି। ଏପଟେ ଦେଖୁଥିବେ ଇଏ ମୋବାଇଲ ନେବା ପାଇଁ ଯେଉଁମାନେ ଆସିଛନ୍ତି, ଯେଉଁମାନଙ୍କର ମୋବାଇଲ ହଜିଥିଲା, ଆପଣ ଦେଖୁଥିବେ ଜଣେ ପରେ ଜଣେ ସମସ୍ତଙ୍କୁ ବର୍ତ୍ତମାନ ମୋବାଇଲ ଦିଆଯିବ ତାଙ୍କର। ଏମାନେ ସବୁ ଲାଇନରେ ଅଛନ୍ତି। ଗୋଟେ ପ୍ରକାର ମୋବାଇଲ ମେଳା କହିଲେ ଭୁଲ ହେବ ନାହିଁ ସମ୍ବଲପୁର ପୋଲିସର। ଆପଣ ମୋବାଇଲ ହଜିଥିଲା କି?
ନାଇଁ, ମୁଁ ଷ୍ଟାଫ୍।
ମୋବାଇଲ ହଜିଥିଲା, କେତେ ଦିନ ପରେ ଫେରି ପାଇଲେ କାଣା?
ହଁ। ସାର୍, ଆମ ମୋବାଇଲ 2024ରେ ହଜିଥିଲା।
26ରେ?
24ରେ।
24ରେ ଆଜି ପାଇଲେ ଦେବେ ଆପଣ?
ଆଜି ରିକଭର ହେବ।
କେନ୍ତା ହଜି ଯାଇଥିଲା କି ଚୋରି ହେଇଯାଇଥିଲା?
ନାଇଁ ସାର୍, ହଜି ଯାଇଥିଲା।
ହଜି ଯାଇଥିଲା ନାଇଁ?
ହଁ।
ଆପଣଙ୍କ ମୋବାଇଲ ବି ହଜିଥିଲା କି?
ହଁ, ମୋର ଏପ୍ରିଲ 2025ରେ।
କେବେ ହଜିଥିଲା? ଆଚ୍ଛା, ଖୁସି ଲାଗୁଥିବ ଆଜି ପାଇକିରି ଟିକେ ଯେନ୍ତା କରିବି।
ହଁ, Thank you.
ପ୍ରାୟତଃ ମୋବାଇଲ ହଜିଗଲେ ମିଳେ ନାହିଁ ପ୍ରାୟ।
ମିଳେ ନାହିଁ।
ଆଜି ଆପଣଙ୍କର ମୋବାଇଲ ମିଳିଲା ବୋଧେ କି କାଣା?
ହଁ ସାର୍, ଆଜି ମୋର ମୋବାଇଲ ମିଳିଲା।
କେବେ ହଜିଥିଲା କାଣା?
ଏପ୍ରିଲ 19 ତାରିଖ ଏଫଆଇଆର୍ ଦେଇଥିଲି।
ଆଚ୍ଛା, ମାନେ 4-5 ମାସରେ ମୋବାଇଲ ଖୋଜିକିରି ଦେଲେ।
ହଁ ସାର୍, ଆମର ବରେପାଲି ଥାନାରେ ଏଫଆଇଆର୍ ଦେଇଥିଲି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କେବଳ ମୋବାଇଲ ଚୋରି ବା ହଜିବା କେସ୍ ନୁହଁ, ଏହା ସହିତ ସାଇବର ଠକେଇର ଯେଉଁମାନେ ଶିକାର ହେଇଛନ୍ତି ତାଙ୍କର ମଧ୍ୟ ପଇସା ଫେରାଇ ଆଣିଛି ସମ୍ବଲପୁର ସାଇବର ପୋଲିସ ଏବଂ ପାଖାପାଖି 45 ଲକ୍ଷ ଟଙ୍କା ଫେରି ପାଇଥିବା ନିଜେ ଯେଉଁମାନେ ଫେରି ପାଇଛନ୍ତି ସେମାନେ କହୁଛନ୍ତି। ସାଇବର ପୋଲିସର ଏ ସଫଳତା ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେବ ଏବଂ ଏହା ସହିତ ଯେଉଁମାନେ ଏ ବିଭିନ୍ନ ଟ୍ରେଡିଂ ବା ବିଭିନ୍ନ ଲିଙ୍କରେ ସାଇବର ଠକେଇର ଶିକାର ହେଉଛନ୍ତି ସେମାନେ ମଧ୍ୟ ଏଥିରୁ କିଛି ଶିକ୍ଷା ପାଇବେ। ସମ୍ବଲପୁର କ୍ୟାମେରା ପର୍ସନ ସରୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।